Hello everyone, lecture number 26ରେ discussion କରିବା phase plane analysis of epidemic model. Discussion ଆମେ କରିଥିଲେ ତିନିଟାର ସିଚୁଏସନ୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ, ସସେପ୍ଟେବଲ୍, ଇନଫେକ୍ଟିଭ୍ସ ଆଣ୍ଡ ରିମୁଭାଲ୍। ଇଏ ତିନିଟାକୁ ନେଇକି ଆମେ ଆନାଲିଟିକାଲ୍ ସଲ୍ୟୁସନ୍ ବି ବାହାର କରିଥିଲେ। ଏବେ ତା'ର ଫେଜ୍ ପ୍ଲେନ୍ ଆନାଲିସିସ୍କୁ ଡିସ୍କସନ୍ କରିବା ଆଣ୍ଡ କିଛିଟା ଆମେ କନସିଡ଼ର କରିବା। ତ ଏକ୍ଜାମ୍ପଲ୍ସ ପାଇଁ ଇଏ ଆମର କାଫି ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ତିନିଟା ସିଚୁଏସନ୍ ଏଠି ଦେଇଛି। ଏଠି ତାର ଷ୍ଟେଟମେଣ୍ଟ ଦେଲା, "Let V be the population." ଏଠି ଭିକୁ ଗୋଟେ ପପୁଲେସନ୍ ବୋଲିକି ନିଆହେଇଛି, କନସିଡ଼ର କରାହେଇଛି, ଡିଭାଇଡେଡ଼ ଇଣ୍ଟୁ ଥ୍ରୀ କାଟାଗୋରିଜ୍। କ'ଣ କ'ଣ ହେଇଛି ଆମର? ସସେପ୍ଟେବଲ୍, ଇନଫେକ୍ଟିଭ୍ ଆଣ୍ଡ ରିମୁଭାଲ୍। ତ ଗୋଟେ ଫିକ୍ସ ଟାଇମ୍ରେ ଆକୁ ନିଆହେଇଛି ST, ଆକୁ ନିଆହେଇଛି IT, and ଯେଉଁମାନେ ରିମୁଭ୍ ହେଲେ, ଯେଉଁମାନେ ସୁସ୍ଥ ହେଇକି ବାହାରିଲେ, ସେମାନଙ୍କୁ N minus ST minus IT ଇଏ ଦିଆଗଲା। ଠିକ୍ ଅଛି। ନେକ୍ସଟ ଏଠି କ'ଣ ଥିଲା? ନେକ୍ସଟ ପଏଣ୍ଟରେ ଏଠି କହୁଛି, "We assume that the disease that confer lifelong immunity and neglected include natural birth and death." ଇଏ କହିଲା ଯେଉଁମାନେ ଇମ୍ୟୁନିଟିରୁ ଅଲରେଡ଼ି ବାହାରିକି ଆଉଛନ୍ତି, ଯେଉଁମାନେ ରିକଭର ହେଇସାରିଛନ୍ତି, ସେମାନଙ୍କୁ ଏଠି ନେଗ୍ଲେକ୍ଟ କରାଯିବ। ସେମାନଙ୍କୁ ନେଗ୍ଲେକ୍ଟ ତା ସହିତ ବାର୍ଥ ଆଉ ଡେଥ୍କୁ ବି ଏଠି ନେଗ୍ଲେକ୍ଟ କରାଯିବ, ଯେଉଁଟାକି ଅଲରେଡ଼ି ଆମେ ଏପିଡେମିକ୍ ମଡ଼େଲରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ଯେଉଁ ୱାର୍ଡ଼ ଇକ୍ୱେସନ୍କୁ ନେଇକି ଯେଉଁ ସଲ୍ୟୁସନ୍ ଦୁଇଟା ପେୟାର ବାହାରିଲା ଗୋଟେ ଫିକ୍ସ ଟାଇମ୍ରେ, ଏଠି ସସେପ୍ଟେବଲ୍ ଆଣ୍ଡ ଆମର ଇନଫେକ୍ଟେଡ଼ ଭିତରେ ଯେଉଁ ଦୁଇଟା ଇକ୍ୱେସନ୍ ବାହାରିଲା, ସିଏ ଏଠି ରହିଲା କ'ଣ? Minus B S beta S I, ଆଉ ଏଟା ରହିଲା ଆମର ଇନଫେକ୍ଟେଡ଼ ଯେଉଁଟା beta S I minus gamma I। ଏଠି ଯେଉଁ ବିଟା ଆଉ ଗାମା ଯେଉଁ ଦୁଇଟା ହେବେ, ଏମାନେ ଟ୍ରାନ୍ସମିସନ୍ କୋଫିସିଏଣ୍ଟ ହେବେ। ଏମାନେ ଟ୍ରାନ୍ସମିସନ୍ କୋଫିସିଏଣ୍ଟ ହେବେ, ଯେଉଁମାନେ କ'ଣ କରୁଛନ୍ତି ନା recovery or removal rate respectively. ଏଠି ବିଟା ଗାମା କ'ଣ ହେଲେ ନା ଟ୍ରାନ୍ସମିସନ୍ କୋଫିସିଏଣ୍ଟ ହେଲେ, ଯେଉଁଟାକି ଆମର and recovery or removal rate respectively ହେଲା। ଇଏ ଦୁଇଟା ରୋଲ୍ ଏଠି ବିଟା ଗାମା ପ୍ଲେ କଲେ। ତାହେଲେ ଆମେ ସିଧା କ୍ୱେଶ୍ଚିନ୍କୁ ଯିବା। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, "Use the chain rule." Chain ରୁଲ୍କୁ use କର ଆଣ୍ଡ ଫାଇଣ୍ଡ I infected ଏଠି ବାହାର କର ଆଣ୍ଡ ଏସ୍ ସସେପ୍ଟେବଲ୍କୁ ବି ବାହାର କର of the given that the initial number of susceptible is S0. ତ ଇନିସିଆଲ୍ ଟାଇମ୍ରେ ଯେତେବେଳେ t is equal to 0 ଥାଏ, ସେତେବେଳେ ସସେପ୍ଟେବଲ୍ ବି 0 ଥାନ୍ତି, S0, and the initial number of contagious infective, that is I0 ହେଲା। ତ ଏଠି ଆମେ ସିଧା ଚେନ୍ ରୁଲ୍କୁ ଆପ୍ଲାଏ କରିବା। ତ d I by D ଏସ୍କୁ ଆମେ ଲେଖିଲେ କେତେ? D I by d t divided by d S by d t, ଇଏ ଲେଖିଲେ ଆମେ। ଠିକ୍ ଅଛି। So putting d I by d t, ଯେଉଁଟା ଆମେ ଗିଭେନ୍ ନେଇଥିଲେ ଉପରେ, ତାକୁ ଏଠି ଆମେ ପୁଟ୍ କରିବା କାହା ଜାଗାରେ ନା d I by d t ଜାଗାରେ। So that and d S by d t ଯେଉଁଟା ଥିଲା, ତା ଭ୍ୟାଲୁକୁ ଆମେ ଏଠି ପୁଟ୍ କରିଦେଲେ, ସୋ that କି ଆମର d I by d S ଯେଉଁଟା ହେଲା, ସିଏ ହେଇଗଲା beta S I minus gamma I divided by minus beta S I ହେଲା। ଇଏ ରହିଗଲା ଆମର ଏଠି। ଦେନ୍ ଏଠି ଆମର କେତେ ସଲ୍ୟୁସନ୍ କେତେ ଆସିଗଲା? ଏଠି d I by d S ଆସିଗଲା ଏଠି minus one plus gamma by beta S। ଇଏ ରହିଲା ଆମର ସଲ୍ୟୁସନ୍, ବୁଝିଗଲା? ତାପରେ ଏଇଟା ଇମ୍ପ୍ଲାଇଜ୍ that ଏଠି ଆମର I is equal to କେତେ ହେବ? I is equal to minus S one ଲେଖା ହେଇଛି, ଏଟା I ହେବ। I is equal to minus S plus gamma by beta log S plus k। ଆକୁ ଆମେ ସଲ୍ଭ କଲେ, ଦେଖନ୍ତୁ, ଆକୁ ଆମେ କେଉଁ ସଲ୍ଭ କଲେ, ଆମର ଭେରିଏବଲ୍ ସେପାରେବଲ୍ ଫର୍ମରେ ସଲ୍ଭ କଲେ, ସୋ that କି ମୋତେ ଇଏ ଭ୍ୟାଲୁ ଏଠି ମିଳିଲା, where k is arbitrary constant. K କୁ ଏଠି କ'ଣ ନେଲେ? ଆର୍ବିଟାରୀ କନଷ୍ଟାଣ୍ଟ ନେଲେ of integration, constant of integration using the initial condition. Initial condition ରେ t ସବୁବେଳେ 0 ଥାଏ। ତ ଏଠି I S 0 ହେଲା is equal to I 0. We have, ଆମ ପାଖରେ k ର ଭ୍ୟାଲୁ ଏଠି ଫାଇଣ୍ଡ ଆଉଟ୍ କରିବା, ସୋ that କି I S 0 is equal to I 0 put କରିଦେବା। ତ ଇଏ ଆମର କେତେ ଆସିଯିବ? K is equals to I 0 plus S 0 minus gamma by beta log S 0। ତ ଇଏ ଆସିଲା ଆମର ଇକ୍ୱେସନ୍। ଠିକ୍ ଅଛି। ତ ଇଏ ଥିଲା ଗୋଟେ ଏକ୍ଜାମ୍ପଲ୍ସ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବେଟେଲ୍ ମଡ଼େଲ୍ ବିଷୟରେ। ତାପରେ ଆମେ ସିଧା ଯିବା, ସାତ ଆଠଟା କ୍ୱେଶ୍ଚିନ୍ କରିବା, ଯେଉଁଗୁଡ଼ାକି ଆପଣଙ୍କର ସେଥିରୁ ଆପଣଙ୍କର 8 ମାର୍କ କମ୍ପଲସରି ଆସିବ ହେଲା, ନୋ ଡାଉଟ୍। ଆପଣ ଯାଇକି ଲେକ୍ଚର 27 ଚେକ୍ କରିଦେବେ, 27 ୟା 26 ମୁଁ କେଉଁଠି ଅପଲୋଡ଼ କରିବି। ସୋ ସେତେବେଳେ ଆପଣ ଦେଖାଯିବ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ସେଥିରେ ମୁଁ ନୋଟିଫିକେସନ୍ ପକାଇଦେବି ହେଲା। ତ ଚାଲନ୍ତୁ, ରଖିଲି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ଯେଉଁଥିରେ ଆମେ ବେଟେଲ୍ ମଡ଼େଲ୍ ବିଷୟରେ ଡିସ୍କସନ୍ କରିବା।
ତା ଛଡ଼ା 27ରେ ମୁଁ ଅପଲୋଡ଼ କରିଦେବି, ଲେକ୍ଚର ନମ୍ବର 27ରେ, because ବେଟେଲ୍ ମଡ଼େଲଟାକୁ ମୁଁ ଆଗେ ଡିସ୍କସନ୍ କରିଦେଉଛି। ବେଟେଲ୍ ମଡ଼େଲ୍ ଡିସ୍କସନ୍ କରିଲା ପରେ ଦେନ୍ ଆମେ ଡିସ୍କସନ୍ କରିବା ତା'ର ଏକ୍ଜାମ୍ପଲ୍ସକୁ। ସେଇଠି ଆମେ ଏଣ୍ଡ କରିଦେବା, because unit 4ରେ ଆଉ କିଛି ନାହିଁ। ଏତିକି ଆପଣ ପଢ଼ିକି ଯାଆନ୍ତୁ। ଏତିକିରେ ଆପଣ ଯାହା ବି କ୍ୱେଶ୍ଚିନ୍ ପଡ଼ିବ ଆପଣ କରିପାରିବେ। ବାକି ଛୋଟ ଛୋଟ ଜିନିଷ ପାଇଁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ନୋଟ୍ସ ଅପଲୋଡ଼ କରିଦେଇଛି। ଆପଣ ଯାଇ ଡେସ୍କ୍ରିପସନ୍ ଯିବେ, ଡେସ୍କ୍ରିପସନ୍ ଯାଇକି ସେଠି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ସେଠି ଜଏନ୍ କରିବେ। ଜଏନ୍ କରିକି ନୋଟ୍ସକୁ ଆପଣ ଡାଉନଲୋଡ଼ କରିକି ରଖିପାରିବେ ଆପଣଙ୍କ ପାଖରେ। ଠିକ୍ ଅଛି? ଫ୍ରି ଅଫ୍ କଷ୍ଟରେ ନୋଟ୍ସ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଟେଲିଗ୍ରାମ ଗ୍ରୁପ୍ରେ। ଯାଆନ୍ତୁ, ନୋଟ୍ସ ନିଅନ୍ତୁ, ପଢ଼ନ୍ତୁ। ଆଣ୍ଡ ଇଏ ଯେଉଁ ନୋଟ୍ସ ଆପଣ PDF ଦେଖୁଛନ୍ତି, ଇଏ ବର୍ତ୍ତମାନ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିନି, ବଟ୍ ଇନ୍ ଫ୍ୟୁଚର୍ ମୁଁ କରିପାରେ। ବଟ୍ ଯେଉଁଟା ବି ମୁଁ ଅପଲୋଡ଼ କରିଛି ହ୍ୟାଣ୍ଡ ରିଟେନ୍ ନୋଟ୍ସ, ସିଏ ବି ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ bye bye, take care and see you in the next video.